ଜୟ ଶ୍ରୀ ଜଗନ୍ନାଥ ଫ୍ରେଣ୍ଡସ୍, ଶୁଭ ସକାଳ ସମସ୍ତଙ୍କୁ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ। ଦେଖନ୍ତୁ, ଦେଖିପାରୁଥିବେ ତ ଏଠି ଡଙ୍କ ଥୁଆ ହେଇଛି। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, କଖାରୁ ଗଛ ଲଗେଇଥିଲି, କୁଆଡ଼େ କୁଆଡ଼େ ସବୁଆଡ଼େ ମାଡ଼ିଲା, ହେଲେ ଫୁଲ ହେଲାନି କି ତା ଦେହରେ ଫଳ ବି ହେଲାନି। ସେଥିପାଇଁ ଆଜି ଆସିଛି, ଦେଖନ୍ତୁ ଆସିଛି, ଏ ଡଙ୍କକୁ ସବୁ କାଟିକି ନେବି। ଆଉ ତାକୁ ରଖିକି କ'ଣ ହେବ? ସେ ତ ଫୁଲ ହେଲାନି କି ଫଳ ହେଲାନି, କିଛି ବି ହେଲାନି ତା ଦେହରେ। କାଟିକି ନହେଲେ ଭାଜିକି ଖାଇଦେବୁ, ଆଉ କ'ଣ କରିବା। ମଶା ବାରିରେ ପ୍ରବଳ ପ୍ରବଳ ମଶା। ଭଣ୍ଡା ଗଛକୁ ଦେଖନ୍ତୁ ଲଗଉଛି, ଗାଈ ତାର ଆସିକି ଖାଇ ଦେଉଛି। କଳିଆ କଳିଆ ଡଙ୍କକୁ କାଟିକି ନେଇଯିବି। ଛୁରୀ ସେଥିପାଇଁ ଛୁରୀ ଧରିକି ଆସିଛି, କାଟିଦେବି। ଆଉ କ'ଣ କରିବା, ଯିବା ଆଉ। ମଶା ମଶା ବାରିରେ ଆଉ କୁହନି, ପ୍ରବଳ ମଶା ଘେରି ଯାଉଛନ୍ତି ପୁରା। ଖାଇଗଲେ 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 ଖାଇଗଲେ। କାହାକୁ ଆପଣମାନଙ୍କୁ ସବୁ କଖାରୁ- ଡଙ୍କ ଭଲ ଲାଗେ କି ନାହିଁ? ମୋତେ ତ ବଢ଼ିଆ ଲାଗେ କଖାରୁ- ଡଙ୍କର ରାଇ, ବଢ଼ିଆ ଲାଗେ। ସବୁ ପରିବା ପଡ଼ିକି କଲେ ବଢ଼ିଆ ଟେଷ୍ଟ। ସେଥିପାଇଁ କାଟିକି ସବୁ ନେଇଯାଉଛି ଆଜି। ଆମ ନଣନ୍ଦଙ୍କୁ ଫୋନ୍ କରିଥିଲି, ମୁଁ କହିଲି ଦେଇ କଖାରୁ- ଡଙ୍କ ନେବ? ସେ କହିଲେ ହଁ, କାଟିକି ରଖିଥା, ଆମ ନଣଦେଇ ଆସିକି ନେଇଯିବେ। ମୁଁ ତାଙ୍କ ପାଇଁ ବି 2 ଖଣ୍ଡ କାଟିଦେଲି, ଆଉ ମୁଁ ରଖିବି, ତାଙ୍କ ପାଇଁ ଦେବି। ସେଥିପାଇଁ ଦେଖନ୍ତୁ ଏତିକି କାଟିଲି। ଏଇଠି ରଖିକି ଛୋଟ ଛୋଟ କରିଦେବି। ଗ୍ୟାସରେ ଭାତ ବସେଇ ଦେଇକି ଯାଇଥିଲି। ମୋ ମନରେ ଗ୍ୟାସ୍ ବୋଧେ ସିମ୍ ଅଛି, କିନ୍ତୁ ପୁରା ହାଇରେ ଥିଲା। ଭାତ ସବୁ ଉତୁରିକି ଗ୍ୟାସ୍ ସାରା ଚାରିଆଡ଼େ ହେଇଯାଇଛି ଭାତ। ଦେଖନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ ତ କଖାରୁ- ଡଙ୍କା ଆଣିଲିଣି, ଏବେ ତାକୁ କଟାକଟି କରି ଧୁଆଧୁଇ କରିକି ରାଇତା କରିବି। ଆଉ ଆପଣମାନଙ୍କୁ ଭଲ ଲାଗେ କି ନାହିଁ କଖାରୁ- ଡଙ୍କର ରାଇତା, ପ୍ଲିଜ୍ ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।